ମୋ ନାଁ ହେଉଛି ସୁମିତ୍ରା ବିଶ୍ୱାଳ। ମୁଁ ଅନୁଗୁଳ ହେଡ଼କ୍ୱାର୍ଟର ଆର ଅନୁଗୁଳରେ କାମ କରେ। ମଣିଷଟେ ଯେତେବେଳେ ଚାକିରି କରିଥାଏ ନା ଆଜ୍ଞା, ଖାସ କରିକି ପୋଲିସ ବିଭାଗରେ, ସିଏ ଗୋଟେ ଏଇ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲି ଗୋଟେ ଗର୍ବ କରିଥାଏ କି ମୋ ବହୁତ ସାହସ ନେଇକିରି ଏଇ ଡିପାର୍ଟମେଣ୍ଟକୁ ଆସିଥାଏ। କିନ୍ତୁ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହେବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି।
ଅଭିଯୋଗ କ'ଣ ଥିଲା?
ଅଭିଯୋଗ ହେଲା, ଆମ ଫୋର୍ସ ସେକ୍ସନରେ ଥିବା ଫୋର୍ସ ରାଇଟର 321, ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର RI ସାହେବ ଗୋବିନ୍ଦ ମାହାରୀ ସାର୍, ସେ ବାରମ୍ବାର ମୋତେ ହାରାସ କରି ଆସିଛନ୍ତି। ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, ଆରେ ସେ କ'ଣ ପାଇଁ ଠିଆ ହେଇଛି? ସେଇଟା ଗୋଟେ ନାରୀର ମାନ ସମ୍ମାନକୁ ବାଧେ କି ନାହିଁ ଭାଇ କୁହନ୍ତୁ? ଆମେ ଡ୍ୟୁଟି କରିବୁ ନା ତାଙ୍କର ଅଲଗା କାରଣ ପାଇଁ ଯାଇକି ବିନା କାରଣରେ ଠିଆ ହେବୁ ଅଫିସରେ? କିଛି କାମ ନଥିଲେ ବି ହାରାସ କରାଯିବ, ବିନା କାରଣରେ ଅଫିସକୁ ଡାକିବେ। ଯେତେବେଳେ ଦିନ ରାତି ଡ୍ୟୁଟି ଆମେ କରିବୁ, ଆମ ବାପା ମା' କି ଆମ ଛୁଆର କ'ଣ ଏମର୍ଜେନ୍ସି ଅସୁବିଧା ହେଲେ ଆମେ ଛୁଟିଟେ ନେବୁ କି ନାହିଁ? ଚାକିରି କଲେ ବି ଆମେ ମଣିଷ, ମେସିନ୍ ତ ନୁହଁ ନା କି ଭଗବାନ ନୁହଁ। କିନ୍ତୁ ସେମାନେ ସେତେବେଳେ ବି ଛୁଟିଟେ ଆମକୁ ଦେଉନାହାନ୍ତି। ଛୁଟି ସିଏଲ୍ଟା ହେଉଛି ଆର୍ଆଇଙ୍କ ହାତରେ। ସବୁବେଳେ ମୋତେ SP ସାର୍ଙ୍କ ପାଖରୁ ଆସିକି ଛୁଟି ନେବାକୁ ପଡ଼େ। CL SP sir EL grant କରିବେ, RI CL ଦେବେ। ଯେଉଁ ଟାଇମ୍ରେ ମୋତେ ଛୁଟି ଦିଆଯାଉନି, ଛୁଟି ବ୍ୟାନ୍ କରାହେଇଛି କହିବେ, କିନ୍ତୁ ଅନ୍ୟ ତାଙ୍କର ପ୍ରିୟ ପାତ୍ର ଲୋକମାନଙ୍କୁ ଛୁଟି ଦିଆଯାଏ। କାହିଁକି ଆମ ପାଇଁ ଛୁଟି ବ୍ୟାନ୍, ତାଙ୍କ ପାଇଁ କ'ଣ ଅଲଗା ନିୟମ? ମୋତେ କୁହନ୍ତୁ ଭାଇମାନେ ଟିକେ।
କେତେ ବର୍ଷ ହେଲାଣି ଏମିତି ଚାଲିଛି?
ଏମିତି ଦୀର୍ଘ ବର୍ଷ।
ଆପଣ ୟା ପୂର୍ବରୁ ଅଭିଯୋଗ
ତାପରେ ଆମର ଯେତେବେଳେ ବାହାରକୁ ଡ୍ୟୁଟି ପଡ଼େ, ବାହାର ଜିଲ୍ଲାକୁ, ମୁଁ ଏକୁଟିଆ ହାବିଲଦାର ନାହିଁ ଜିଲ୍ଲାରେ, 3 ଜଣ ମହିଳା ହାବିଲଦାର ଅଛନ୍ତି। କିନ୍ତୁ 22 ଜଣ ପୁଅ ପିଲା ହାବିଲଦାରଙ୍କ ଭିତରେ ମୋତେ ଜଣେ ଝିଅକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଏ, କଳାହାଣ୍ଡି ଜିଲ୍ଲାକୁ, ଜେନେରାଲ ଇଲେକ୍ସନ୍ ଯେଉଁଟା ଗଲା ୟା ପୂର୍ବରୁ, ସେତେବେଳେ ମୁଁ ଏକୁଟିଆ। ସେଥିରୁ ବହୁତ ଜଣ ପିଲା ମଦ ପିଇଥିଲେ। ଏକୁଟିଆ ଗୋଟେ ଝିଅ ଟ୍ରାଭେଲ୍ କରିବା, ଲଙ୍ଗ ମାନେ ଜର୍ଣ୍ଣି କରିବା କ'ଣ କମ୍ ମୁସ୍କିଲ କଥା?
ମହିଳା ପୋଲିସ ମାନଙ୍କ ସହିତ ବି ସୁରକ୍ଷିତ ନୁହେଁ ବୋଲି?
ମୁଁ ସୁରକ୍ଷିତ ନୁହଁ, ସେ ସୁରକ୍ଷିତ କେମିତି ରହିବ ଜଣେ? ମୁଁ ସାର୍ଙ୍କୁ ରିପୋର୍ଟ କରିଥିଲି କି ସାର୍, ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି, ପୁଅ ପିଲାଙ୍କ ସହିତ ମୋତେ ଛାଡ଼ନ୍ତୁନି। ମୁଁ ଗୋଟେ ଛୋଟ ଛୁଆ ଛୁଟି ଆସିଛି ଘରକୁ, ଘରେ ମୁଁ ଏକୁଟିଆ କ୍ୱାର୍ଟରରେ ତାକୁ ଛାଡ଼ିକିରି କଳାହାଣ୍ଡି ଯିବି। ମୁଁ ସିଙ୍ଗିଲ୍ ମଦର, ମୋ ଛୁଆକୁ ରଖିବା ପାଇଁ କେହି ନାହିଁ। ତାପରେ ବି ଏମାନେ ମୋତେ ବାହାରକୁ ଡ୍ୟୁଟି ପଠାଇ ଦିଆଯାଏ। ମୋ ଝିଅ ଶୁଖିଲା ମ୍ୟାଗି ଖାଇକିରି ରହେ ଘରେ। ମୋ ଝିଅ ଖାଇବା ବନେଇ ଜାଣିନି ଆଜ୍ଞା। ମୋ ଝିଅକୁ 10-11 ବର୍ଷ ଛୁଆଟେ କ'ଣ ବନେଇ ଜାଣିଛି କୁହନ୍ତୁ? ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ।
ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ସେଇ ମୁଁ ଅଭିଯୋଗ କରେ RI ସାର୍ଙ୍କୁ, ସେ ଫୋନ୍ଟା ଉଠେଇବେନି, ସେ ରିଜର୍ଭ ଅଫିସ୍ କେବେ ଯାଆନ୍ତିନି, ଫୋର୍ସର ଅସୁବିଧା କ'ଣ ବୁଝନ୍ତିନି ବି। କିନ୍ତୁ ବିନା କାରଣରେ ଅଚାନକ ଯିବେ, ଡାକିବେ, ୟାକୁ ଡାକ, ତାକୁ ଡାକ, ସେମାନଙ୍କୁ ବିଭିନ୍ନ ପ୍ରକାରର ତୋଡ଼ ପକାଇବେ। ତା ମାନେ କ'ଣ? ଫୋର୍ସଙ୍କର ଯଦି ଦାୟିତ୍ୱ ନେଇପାରୁନ, ତାହେଲେ ତୁମକୁ ଫୋର୍ସକୁ କହିବାର କୌଣସି ଅଧିକାର ନାହିଁ। ବାରେକରେ କିଏ ମଦ ପିଇବ, ମୁଁ ଗେଟ୍ ଚାର୍ଜରେ ମଝିରେ ଥିଲି, ସେ ଗେଟ୍ରେ ମୋତେ ଡାକିକିରି କହୁଛନ୍ତି, ବାରେକରେ ରିକ୍ରୁଟ୍ ପିଲାମାନଙ୍କ ଆଗରେ, 50-60 ପିଲା ଥିବେ, ତାଙ୍କ ଆଗରେ ମୋତେ ଅପମାନ ଦେଲା ଭଳିଆ କଥା, ତୁମେ ବାରେକରେ ମଦ ପିଉଛନ୍ତି। ମୁଁ କହିଲି, ବାରେକରେ ଯଦି ମଦ ପିଉଛନ୍ତି, ପୋଲିସ ପର୍ସନ୍ ଜଣେ ବାରେକରେ ତା ବ୍ୟାଗରେ କ'ଣ ଆଣିଲା ମୁଁ କେମିତି ଜାଣିବି? ସେଇଟା ତ ଦାୟିତ୍ୱ ଫୋର୍ସ ରାଇଟର ନେବେ କି ଆମ ଅଥରିଟି ନେବେ। ଯଦି ଆପଣ ହେଲେ ଆମକୁ ମଦୁଆମାନଙ୍କୁ ଧରିବା ପାଇଁ ମେସିନ୍ ଦିଅନ୍ତୁ, ମୁଁ ମଦ ଚେକ୍ କରିବି। ହଁ, ଇଏ ବେଶୀ କଥା କହୁଛି, ଆକୁ SP ପାଖରେ ପୁଟଅପ୍ କରିଦିଅ। ଛୋଟ ଛୋଟ କଥାରେ ଧମକେଇବା, ଡରେଇବା, ଆକୁ ପୁଟଅପ୍ କରିଦେବି, ତାକୁ ସେଠିକି ଫିଙ୍ଗିଦେବି, ଏଠିକି ଡ୍ୟୁଟି ଦେଇଦେବି, ଏଇଟା କ'ଣ ଭଲ କଥା କି ଆଜ୍ଞା?